ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି କିଛି ଏଣ୍ଟିଟିଙ୍କ ଉପରେ କଥା ହେବାକୁ ଯାଉଛେ। ମୁଁ ତ ଜାଣିନି କେତେ ଦୂର ଆପଣମାନେ ତାଙ୍କ ବିଷୟରେ ଜାଣିଥିବେ, ତାଙ୍କ ବିଷୟରେ ଡିଟେଲ୍ସ ଜାଣିଥିବେ, ବଟ୍ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ, ପରେ ଡିସାଇଡ଼୍ କରିବେ ଯେ କ'ଣ ଆପଣମାନେ ୟାଙ୍କ ବିଷୟରେ ଆଗରୁ ଜାଣିଥିଲେ ନା ଜାଣି ନାହାନ୍ତି। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରିଲ୍ସ ଦେଖନ୍ତି, ସେମାନେ ଦିନେ କେବେ ନା କେବେ ଏଇ ରିଲ୍ଟିକୁ ଦେଖିଥିବେ। ଆଶା କରୁଛି ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏ ରିଲ୍ଟିକୁ ଦେଖିଥିବେ। ଆଣ୍ଡ ଏଠି ଏଇ ରିଲ୍ରେ ଯେଉଁ ନାଁ ଗୁଡ଼ିକ ନିଆଯାଉଛି, ସେଗୁଡ଼ିକ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଡିମନ୍ ଅଫ୍ the ହେଲ୍, ମାନେ ନର୍କର କିଛି ଦୈତ୍ୟ। ଆକର୍ଡ଼ିଂ ଟୁ ଖ୍ରୀଷ୍ଟିଆନିଟି, ମାନେ ଖ୍ରୀଷ୍ଟିଆନ ରିଲିଜନ୍ ଅନୁସାରେ ନର୍କର କିଛି ଦୈତ୍ୟ, ଯାହାଙ୍କ ବିଷୟରେ ଆଜି ଆମେ ଜାଣିବାକୁ ଯାଉଛେ। ତେବେ ଆମ ପାଖରେ ଯେଉଁ ପ୍ରଥମ ଡିମନ୍ ଅଛନ୍ତି, ସେ ହେଲେ ଲୁସିଫର। ଲୁସିଫରକୁ ହେଲ୍ର କିଙ୍ଗ ବୋଲି କୁହାଯାଏ, ମାନେ ସେ ହେଉଛି ନର୍କର ରାଜା। ନର୍କରେ ଯେତେ ଏଣ୍ଟିଟିସ୍ ଅଛନ୍ତି, ସମସ୍ତଙ୍କର ରାଜା ହେଉଛି ଲୁସିଫର ବୋଲି ଲୋକଙ୍କର ମାନ୍ୟତା। କିଛି ଲୋକ ଅଛନ୍ତି ସେଟାନ୍ ଆଉ ଲୁସିଫର ମଧ୍ୟରେ କନଫ୍ୟୁଜ୍ ହୁଅନ୍ତି। ତାଙ୍କୁ ଲାଗେ ଯେ ଲୁସିଫର ଯିଏ ସିଏ ହେଉଛି ସେଟାନ୍, ସେଟାନ୍ ଯିଏ ସିଏ ହେଉଛି ଲୁସିଫର। ବଟ୍ ସେମିତି ହେଇନଥାଏ, ସେମାନେ ଦୁଇ ଜଣ ଅଲଗା। ନର୍କରେ ଯେତେ ବି ଦୈତ୍ୟ ଅଛନ୍ତି, ଯେତେ ଡିମନ୍ସ ଅଛନ୍ତି, ସମସ୍ତଙ୍କଠୁ ପାୱାରଫୁଲ୍ ହେଉଛି ଲୁସିଫର। ରିଲିଜନ୍ ଅନୁସାରେ ତାଙ୍କର ମାନ୍ୟତା ଅଛି ଯେ ଲୁସିଫର ପ୍ରଥମେ ଗଡ଼ଙ୍କର ହିଁ ପୁଅ ଥିଲେ ଆଉ ଗଡ଼୍ ତାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ବଟ୍ ଦିନେ ଏମିତି କିଛି ଘଟିଲା, ଲୁସିଫର ଗଡ଼ଙ୍କ ବିରୁଦ୍ଧରେ ଏମିତି କିଛି କାମ କଲା, ଯାହାଫଳରେ କି ଗଡ଼୍ ତାଙ୍କୁ ଅଭିଶାପ ଦେଲେ, ତାଙ୍କୁ କର୍ସ କଲେ ଆଉ ତାଙ୍କୁ ସ୍ୱର୍ଗରୁ, ମାନେ ହେଭେନରୁ ବିତାଡ଼ିତ କଲେ ଆଉ ତାଙ୍କୁ ପଠେଇଦେଲେ ନର୍କକୁ। ତାଙ୍କ ଅଭିଶାପ ଅନୁସାରେ ଗଡ଼୍ ଲୁସିଫରକୁ କହିଲେ ଯେ ତୁ ହେଭେନକୁ କେବେ ଆସିପାରିବୁନି, ତୁ ହେଲ୍ରେ ହିଁ ରହିବୁ, ମାନେ ନର୍କରେ ରହିବୁ ଆଉ ନର୍କର ରାଜା ହେଇ ରହିବୁ। ଯେତେ ଦୁଷ୍ଟ ପ୍ରକୃତିର କାମ ତୁ କରିବୁ, କେବେ ବି ହେଭେନ୍ ତୁ ପାଇପାରିବୁ ନାହିଁ। ଲୁସିଫର ଯେତେବେଳେ ନର୍କରେ ପହଞ୍ଚିଲେ, ସେ ଏକୁଟିଆ ଆସିନଥିଲେ। ସେ ତାଙ୍କ ସହିତ କିଛି ଆଞ୍ଜେଲ୍ସକୁ ଧରି ଆସିଥିଲେ, ଯେଉଁମାନେ କି ତାଙ୍କୁ ହେଲ୍ରେ ରୁଲ୍ କରିବାକୁ ସାହାଯ୍ୟ କରନ୍ତି, ଆଜି ଯାଏଁ ମଧ୍ୟ କରୁଛନ୍ତି। ଲୁସିଫରକୁ କିଛି ଲୋକ ଅଲଗା ନାଁରେ ମଧ୍ୟ ଜାଣନ୍ତି, ଯାହାର ନାଁ ହେଲା ଫଲେନ୍ ଆଞ୍ଜେଲ। ଯେଉଁ ଲୋକମାନେ ଲୁସିଫରକୁ ପୂଜା କରନ୍ତି, ତାଙ୍କର ୱର୍ସିପ୍ କରନ୍ତି, ସେମାନେ କୁହନ୍ତି, ମାନେ ତାଙ୍କ ଅନୁସାରେ ଲୁସିଫର ହେଉଛି, ମାନେ ଲୁସିଫର ତାଙ୍କ ସାମ୍ନାରେ ନିଜକୁ କେମିତି ପ୍ରେଜେଣ୍ଟ କରେ ନା, ସେ ଏକ ସୁନ୍ଦର, ଅତି ସୁନ୍ଦର ପିଲା ରୂପରେ, ମାନେ ଗୋଟେ ଛୋଟ ପିଲା ରୂପରେ ନିଜକୁ ପ୍ରେଜେଣ୍ଟ କରିଥାଏ। ଆଣ୍ଡ ଲୁସିଫରର ଯେଉଁ ନାଁ, ତାର ମାନେ ହେଉଛି ଲାଇଟ୍ ବ୍ରିଙ୍ଗର, ମାନେ ଆଲୋକିତ କରିଦେବା, ମାନେ ପ୍ରକାଶିତ କରିବା, ଆଲୋକିତ କରିବା, ଏଇ ଟାଇପ୍ର ତାର ହେଉଛି ତା ନାଁର ମିନିଂ। ଯେଉଁ ଲୋକମାନେ ଲୁସିଫରକୁ ୱର୍ସିପ୍ କରନ୍ତି, ତାଙ୍କ ପାଇଁ ଲୁସିଫର ହେଉଛି ଭଲ। ଯେଉଁ ଲୋକମାନେ ଗଡ଼ଙ୍କୁ ୱର୍ସିପ୍ କରନ୍ତି, ତାଙ୍କ ପାଇଁ ଲୁସିଫର ହେଉଛି ଖରାପ। ଆପଣମାନେ କ'ଣ ଆଗରୁ ଲୁସିଫର ବିଷୟରେ ଜାଣିଥିଲେ କି? ଆଉ ଯଦି ଜାଣିଥିଲେ, ଯଦି କିଛି ନୂଆ ତଥ୍ୟ ଥିବ ଆପାର୍ଟ ଫ୍ରମ୍ that ଯାହା ବି ମୁଁ ଏଇଠି କହିଲି, ମୋତେ କମେଣ୍ଟରେ ଜଣାଇ ପାରିବେ କିମ୍ବା ମୋତେ ଇନଷ୍ଟାରେ DM କରିପାରିବେ। ତେବେ ଚାଲନ୍ତୁ ବଢ଼ିବା, ଆଜିର ଦ୍ୱିତୀୟ ଏଣ୍ଟିଟି ବିଷୟରେ ଜାଣିବା, ଯିଏକି ହେଲା ସେଟନ୍, ଯିଏ ତାକୁ ଖ୍ରୀଷ୍ଟିଆନିଟିରେ ଲୋକମାନେ କୁହନ୍ତି ଦ ପ୍ରିନ୍ସ ଅଫ୍ ହେଲ୍। ଆଉ କିଛି ଲୋକମାନେ କହନ୍ତି the demon of witchcraft. Witchcraft ମାନେ କଳା ଯାଦୁ ଆପଣମାନେ କହିପାରିବେ। ଯେଉଁମାନେ ଯାହାଙ୍କୁ କି ୱିଚ୍ କହନ୍ତି, ଯେଉଁମାନେ କଳା ଯାଦୁ ପରଫର୍ମ କରନ୍ତି, ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯାହାଙ୍କୁ କି ୱିଚ୍ କୁହାଯାଏ, ତାଙ୍କୁ ମାନେ ସେ ଯାହାକୁ ୱର୍ସିପ୍ କରନ୍ତି, ଯାହାଙ୍କ ଥ୍ରୁରେ କଳା ଯାଦୁ ପରଫର୍ମ କରନ୍ତି, ସେ ଆଉ କେହି ନୁହଁ, ସେ ହେଉଛି ସେଟେନ୍। ସେଟେନ୍କୁ ଆପଣମାନେ ଶୈତାନ ମଧ୍ୟ କହିପାରିବେ ଆମ ଓଡ଼ିଆରେ। କିଛି ୱିଚ୍ ଯେଉଁମାନେ କଳା ଯାଦୁ ପରଫର୍ମ କରନ୍ତି, ସେମାନେ ସେଟେନ୍କୁ ନିଜର ଲୁସିଫର ବୋଲି ମାନନ୍ତି। ୱିଚ୍ ଏମିତି ମଧ୍ୟ କୁହନ୍ତି ଯେ ଯଦି କିଛି ସ୍ପେଶିଆଲ ଗ୍ୟାଦରିଂ ଥିବ କିମ୍ବା କିଛି ଗୋଟେ ଏମିତି ବ୍ଲାକ୍ ମ୍ୟାଜିକ୍ର ରିଚୁଆଲ କିଛି ବଡ଼ ଆକାରରେ ଚାଲୁଥିବ ଆଉ ସେମାନେ ସେଟେନ୍କୁ ଆବାହନ କରିବେ, ସେଟେନ୍ ତାଙ୍କ ପାଖକୁ ଆସିଥାଏ, ତାଙ୍କୁ ମାନେ ସେ ୱିଚ୍ ମାନଙ୍କୁ ତା କାନ୍ଧରେ ବସିବାର ସୁଯୋଗ ମଧ୍ୟ ଦେଇଥାଏ। ଏଇଟା ମୁଁ ଜାଣିନି କ'ଣ ପାଇଁ, କାହିଁକି, ଏଇଟା ତାଙ୍କ ପାଇଁ କ'ଣ ସ୍ପେଶିଆଲ, ବଟ୍ ଏଇଟା ହେଉଛି ତାଙ୍କର ମାନ୍ୟତା। ଯଦି ଆପଣମାନେ ମୁଭିଜ୍ ଦେଖିଛନ୍ତି, ସିନେମା ଦେଖିଛନ୍ତି, ତାହେଲେ ସେଟେନ୍କୁ ସବୁବେଳେ ଏକ ବିକୃତ ମୁହଁ, ଦୁଇଟି ଶିଙ୍ଗ, ଦେହ ତାର ନାଲି, ମାନେ ଡେଭିଲ୍ ଟାଇପ୍ର ପରଦା ଉପରେ ଦେଖାଯାଇଥାଏ, ଯାହାକୁ କି ଯେଉଁମାନେ ସେଟେନ୍ର ଓର୍ସିପ୍ କରନ୍ତି, ଯେଉଁମାନେ ସେଟେନ୍କୁ ପୂଜା କରନ୍ତି, ସେମାନେ କୁହନ୍ତି ଏଇଟା ହେଉଛି ସେଟେନ୍ର ବଦନାମୀ। ଆକ୍ଚୁଆଲି ସେଟେନ୍ ଦେଖିବାକୁ ଜଣେ ହ୍ୟାଣ୍ଡସମ୍ ମ୍ୟାନ୍, ବର୍ଣ୍ଣରେ ସେ ଧଳା, ତାର ଚୁଟି ଗୁଡ଼ିକ ବ୍ଲଣ୍ଡ, ବ୍ଲଣ୍ଡ ମାନେ କସରା ଚୁଟି, ଆଉ ତା ଫେସ୍ଟି ହେଉଛି ଏକ ନର୍ମାଲ ମଣିଷ ପରି, ବଟ୍ ଖୁବ୍ ସୁନ୍ଦର ଆକର୍ଡ଼ିଂ ଟୁ ଦେମ୍। କିଛି ଲୋକ ଅଛନ୍ତି ସେଟେନ୍କୁ ଅନ୍ୟ ଏକ କାରଣ ପାଇଁ ପୂଜା କରନ୍ତି, ଯାହାକି ହେଲା ଯଦି କୌଣସି ବ୍ୟକ୍ତି, କୌଣସି ମହିଳାଙ୍କର ପିଲାପିଲି ହେଉନଥାଏ ଆଉ ସେମାନେ ସେଟେନ୍ର ସାହାରା ନିଅନ୍ତି, ତାଙ୍କ ଅନୁସାରେ ଯେ ସେଟେନ୍ ତାଙ୍କର ସେ ଅଧୁରା ଇଚ୍ଛା, ଏକ ସନ୍ତାନର ଇଚ୍ଛାକୁ ମଧ୍ୟ ପରିପୂର୍ଣ୍ଣ କରିଥାଏ। ତାଙ୍କ ଅନୁସାରେ ସେଟେନ୍ ହେଉଛି ଦ ସିମ୍ବଲ୍ ଅଫ୍ ଫର୍ଟିଲିଟି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଯେତିକି ଆମେ ଇନଫର୍ମେସନ୍ ଆଜି ଜାଣିବାକୁ ପାଇଲେ ସେଟେନ୍ ବିଷୟରେ, କ'ଣ ତାହା ସତ, କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.